ହରିୟାଣୀ ସଙ୍ଗୀତ ଧୁନରେ ମତୁଆଲା ନାଚ। ବିଳମ୍ବିତ ରାତିରେ ଆୟୋଜିତ ଏକ ପାର୍ଟିରେ ମଞ୍ଚ ଉପରେ ଝୁମି ଝୁମି ନାଚୁଛନ୍ତି କିଛି ଥିଲାବାଲା ଲୋକ। ପାର୍ଟି ଆୟୋଜକ, ଅତିଥି ଓ ସୁରକ୍ଷାକର୍ମୀ ନାଚରେ ମସଗୁଲ ଥିବାବେଳେ ହଠାତ୍ ମଞ୍ଚରେ ଗର୍ଜି ଉଠିଲା ବନ୍ଧୁକ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ନାଚରେ ବ୍ରେକ୍ ନ ଦେଇ ଜଣେ ସୁରକ୍ଷାକର୍ମୀ ନିଜ ବନ୍ଧୁକରୁ ଲଗାତାର 4 ରାଉଣ୍ଡ ବ୍ଲାଙ୍କ ଫାୟାର କରୁଛନ୍ତି। ଆଉ ଏହାର କିଛି ସମୟ ପରେ ଅନ୍ୟ ଜଣେ ସୁରକ୍ଷାକର୍ମୀ ବି ସମାନ ଷ୍ଟାଇଲରେ ଫୁଟାଉଛନ୍ତି 3 ରାଉଣ୍ଡ ଗୁଳି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଦୃଶ୍ୟ ପୁରୀ ସହରର। କୁହାଯାଉଛି, ଗଲା କିଛି ଦିନ ତଳେ ଟାଉନ ଥାନା ବାଲିସାହି ତେଲି ପଡ଼ିଆରେ ଆୟୋଜିତ ହୋଇଥିଲା ଏହି ପାର୍ଟି। ଭିଡ଼ିଓରେ ପୁରୀ ସହରର ଜଣାଶୁଣା ବ୍ୟବସାୟୀ ନାରାୟଣ ସାହୁ ଥିବାବେଳେ ସେ ନିଜେ ବି ବନ୍ଧୁକ ଧରି ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସର୍ବସାଧାରଣରେ ମାରଣାସ୍ତ୍ରର ବ୍ୟବହାର ବେଆଇନ ହୋଇଥିବାରୁ ଏ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ବନ୍ଧୁକ ଗୁଡ଼ିକ ବ୍ଲାଙ୍କ ଫାୟାରିଂ କରିବା ପାଇଁ କି କାହାକୁ ଭୟଭୀତ କରିବା ପାଇଁ ବନ୍ଧୁକ ଲାଇସେନ୍ସ ଦିଆଯାଏ ନାହିଁ। କେଉଁମାନେ ଫୁଟେଇଛନ୍ତି, କେଉଁଠି ଫୁଟେଇଛନ୍ତି, କେତେବେଳେ ଫୁଟେଇଛନ୍ତି, ସେଇଗୁଡ଼ା ଫୁଟେଇଛନ୍ତି କି କ'ଣ ଚାଲିଛି, ଖେଳଣା ବନ୍ଧୁକ ଅଛି କି ସତକ ବନ୍ଧୁକ, ତାହା ହିଁ ତ ତଦନ୍ତ ପରିସରଭୁକ୍ତ ହେବ। ଇନଭେଷ୍ଟିଗେସନ ସବୁ ଚେକିଂ କରାଯିବ।
ଏପଟେ ରାଜଧାନୀର ଜନଗହଳିପୂର୍ଣ୍ଣ ଏକ ମଲ୍ରେ ଦେଖିବାକୁ ମିଳିଛି ଜଣେ ଉତ୍ସୃଙ୍ଖଳିତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଦେଖନ୍ତୁ ମୋବାଇଲରେ କଏଦ ହୋଇଥିବା ଦୃଶ୍ୟ। କୌଣସି କାରଣକୁ ନେଇ ଉତ୍ତ୍ୟକ୍ତ ହୋଇପଡ଼ିଥିବା ଏହି ଯୁବକ ଜଣକ ଅତି ଅଶ୍ରାବ୍ୟ ଭାଷା ସହ ମାତାଲ ଅବସ୍ଥାରେ ଦୀର୍ଘ ସମୟ ଧରି ମଲ୍ ଭିତରେ ଆତଙ୍କ ମଚାଇଥିଲେ, ଯାହାକୁ ନେଇ ତାଜୁବ ହୋଇପଡ଼ିଥିଲେ ମଲ୍ରେ ଉପସ୍ଥିତ ଲୋକେ। ତେବେ କିଛି ସମୟର ହରକତ ପରେ ଶହୀଦନଗର ପୋଲିସ ପହଞ୍ଚି ଯୁବକକୁ ଥାନାକୁ ନେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୋ ପୁଅ ହୁକା ଟାଣିବାକୁ ଯାଇଥିଲା। ହୁକା ଦିହରେ ସେ କ'ଣ ଦେଇଛନ୍ତି ନିଶାରେ ମାନେ ଇଏ କରି ତାକୁ ସମସ୍ତେ ବାଡ଼ିଆ ବାଡ଼ି କରି ସିଏ ବି ପୁଲିସକି ବି ବାଡ଼େଇଛି। ମୋ ପୁଅ ବି ନିଶାରେ, ସେ ନିଶା ଏପର୍ଯ୍ୟନ୍ତ ଛାଡ଼ୁନି।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।